ଶେଷ ହୋଇଛି କୋଣାର୍କ ମହୋତ୍ସବ। ଗତ 5 ଦିନ ଧରି ଚାଲିଥିବା କୋଣାର୍କ ଉତ୍ସବ ଗତକାଲି ଉଦଯାପିତ ହୋଇଛି। କୋଣାର୍କ ମହୋତ୍ସବରେ ଜମିଥିଲା ଶାସ୍ତ୍ରୀୟ ନୃତ୍ୟର ଆସର। ରଙ୍ଗୀନ ଆଲୋକର ଶେଷ ସନ୍ଧ୍ୟାରେ ଓଡ଼ିଶୀ ଏବଂ ମୋହିନୀ ଆଟ୍ଟମ ନୃତ୍ୟର ମଧୁର ମନଛୁଆଁ ନୃତ୍ୟ ମୁକ୍ତାକାଶ ରଙ୍ଗମଞ୍ଚକୁ ତରଙ୍ଗାୟିତ କରିଥିଲା। ନାଳନ୍ଦା ଡ୍ୟାନ୍ସ ରିସର୍ଚ୍ଚ ସେଣ୍ଟରର ନୃତ୍ୟଶିଳ୍ପୀ ଗୁରୁ କେଳୁଚରଣ ମହାପାତ୍ର, ଓଡ଼ିଶୀ ଗବେଷଣା କେନ୍ଦ୍ରର ନୃତ୍ୟଶିଳ୍ପୀ, ମୁମ୍ବାଇର ନୃତ୍ୟଶିଳ୍ପୀ ଏବଂ ଡକ୍ଟର କନକ ରେଲେଙ୍କ ନୃତ୍ୟରେ ଝୁମି ଉଠିଥିଲେ ଦର୍ଶକ। ଏହି ମୁକ୍ତାକାଶ ରଙ୍ଗମଞ୍ଚରେ ବିଦେଶୀ ନୃତ୍ୟଶିଳ୍ପୀଙ୍କ ନୃତ୍ୟ ଦର୍ଶକଙ୍କ ମନ କିଣିଥିଲା। ଉଦଯାପନୀ ଲଗ୍ନର ପ୍ରଥମ ଉପସ୍ଥାପନା ଥିଲା ମୋହିନୀ ଆଟ୍ଟମ ଏବଂ ଓଡ଼ିଶୀ। ଗଣପତି ଆବାହନୀ ସ୍ତବକ ଏବଂ ଶ୍ରୀ ଗୀତଗୋବିନ୍ଦ ଅଷ୍ଟପଦୀ ଚନ୍ଦନ ଚର୍ଚ୍ଚିତ ନୀଳ କଳେବରକୁ ମୋହିନୀ ଆଟ୍ଟମ ଶୈଳୀରେ ପରିବେଷିତ କରିଥିଲେ ନୃତ୍ୟଶିଳ୍ପୀ। ଏହାପରେ ରାଗ ଏବଂ ଆଦି ତାଳରେ ନିବଦ୍ଧ ଋତୁ ଏବଂ ପ୍ରକୃତିର ଅଭିସାରକୁ ନେଇ ଋତୁ ଦୁର୍ଭା ନେଇ ଆସିଥିଲେ ନୃତ୍ୟଶିଳ୍ପୀ। ପରେ ପରେ ଓଡ଼ିଶୀ ନୃତ୍ୟଶିଳ୍ପୀଙ୍କ ଓଡ଼ିଶୀ ରିପୁ ପରିଣାମ ଓ ପାଇକ ବୀରଙ୍କ ଶ୍ରଦ୍ଧାଞ୍ଜଳି ନୃତ୍ୟ ଦର୍ଶକଙ୍କ ହୃଦୟକୁ ସ୍ପର୍ଶ କରିଥିଲା। ଦୀର୍ଘ 5 ଦିନ ଧରି କୋଣାର୍କର ପାଦଦେଶରେ ଜମୁଥିବା କୋଣାର୍କ ମହୋତ୍ସବରେ ଓଡ଼ିଶୀ, ମଣିପୁରୀ, କୁଚିପୁଡ଼ି, କଥକ, ମୋହିନୀ ଆଟ୍ଟମ ଏବଂ ଲୋକନୃତ୍ୟର ଛନ୍ଦରେ ଝଙ୍କୃତ ହୋଇଥିଲା ମୁକ୍ତାକାଶ ରଙ୍ଗମଞ୍ଚ।
ବହୁତ ହୃଦୟସ୍ପର୍ଶୀ ହେଲା।
ପର୍ଯ୍ୟଟନ ବିଭାଗ ଦ୍ୱାରା ହୋଇ ଆସୁଥିବା ଏହି କାର୍ଯ୍ୟକ୍ରମରେ ଯେଉଁମାନଙ୍କର ସହଯୋଗ ରହିଛି, ପର୍ଯ୍ୟଟନ ବିଭାଗର ଅଧିକାରୀମାନେ, ଆମେ ସେମାନଙ୍କୁ।
ଆମର ପାଇକ ବିଦ୍ରୋହର ଯେଉଁ ଦେଖେଇଲେ, ତାଙ୍କର କଳା ଦେଖେଇଲେ ପିଲାମାନେ, ବହୁତ ସୁନ୍ଦର ହେଇଥିଲା, ବହୁତ ହୃଦୟସ୍ପର୍ଶୀ, ବହୁତ ସୁନ୍ଦର ହେଇଥିଲା।
ଆମେ ତ 100% ଆମର ଦେଇଛୁ, ଆମେ ଭଲ କରିବାକୁ ଚେଷ୍ଟା କରିଥିଲୁ, କରିଲୁ ବି। ଆମର ଗୋଟେ ମାସର ପୁରା ପରିଶ୍ରମର ଆଜି ଥିଲା ଇଏ, ତ ଆମକୁ ତ ଭଲ ଲାଗିଛି। ଆମେ ଭାବୁଛୁ ଦର୍ଶକମାନଙ୍କୁ ବି ଭଲ ଲାଗିଥିବ।
ପ୍ରୋଗ୍ରାମ ବହୁତ ଭଲ ଲାଗିଲା। ଓଡ଼ିଶୀ ପରଫର୍ମାନ୍ସ ଆମର ଷଡ଼ରିପୁକୁ ଧରିକି ବେସ୍ କରିକି ଆକ୍ଟଟା ହେଇଛି, ତ ଆକ୍ଟ ଡ୍ୟାନ୍ସ ମାଧ୍ୟମରେ ବହୁତ ବଢ଼ିଆ ଦେଖେଇଲେ, ବହୁତ ଏନ୍ଜୟ।